ସହରରେ ଆରମ୍ଭ ହୋଇଛି ଟାଲେଣ୍ଟ ଆୱାର୍ଡ 2024। ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ରବିବାର ସନ୍ଧ୍ୟା 5ଟା ସମୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ରାୟଗଡ଼ା ଟାଲେଣ୍ଟ ଆୱାର୍ଡ 2024। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ବରିଷ୍ଠ ବର୍ଷିୟାନ କଳାକାରଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସିନେମା, ଟେଲିଭିଜନ, ଆଲବମ୍ ଗୀତ, ଆଞ୍ଚଳିକ ଭାଷା, କଳା ସଂସ୍କୃତି କ୍ଷେତ୍ରରେ ସର୍ବୋତ୍ତମ ନାୟକ, ନାୟିକା, ଖଳନାୟକ, ହାସ୍ୟ ଅଭିନେତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଲୋକକଳା କଳାକାର, କ୍ୟାମେରାମ୍ୟାନ୍, ସୋସିଆଲ ମିଡିଆ କ୍ରିଏଟର, ସମ୍ପାଦକ ଭଳି ବିଭିନ୍ନ କ୍ଷେତ୍ରରେ ବିଜେତା କଳାକାରଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲାର ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ଦୀର୍ଘ ଦିନ ଧରି କଳା କ୍ଷେତ୍ରରେ ସକ୍ରିୟ କଳାକାରଙ୍କୁ ଉତ୍ସାହିତ କରିବା ଏବଂ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମା ମଝିଘରିଆଣି ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ଟ୍ରଷ୍ଟ ଫାଉଣ୍ଡର ତଥା ମ୍ୟାନେଜିଂ ଟ୍ରଷ୍ଟି ସନ୍ତୋଷ କୁମାର ବୈଛା, ମଲେଶ କୌଶଲ୍ୟା, ସଦସ୍ୟ ପ୍ରଦର୍ଶିନୀ ହୁଇକା, ପ୍ରିନ୍ସ ଗୁପ୍ତେ, ସିଦ୍ଧାର୍ଥ ମଲ୍ଲିକ, ଗଣେଶ ବେହେରା, ମାଳେଶ, ଓଡ଼ିଆ ନାଟ୍ୟ ଓ ସିନେ ଜଗତର କଳାକାର ଡକ୍ଟର ନରେନ୍ଦ୍ର ମିଶ୍ର, ପ୍ରଭାକର ମିଶ୍ର ଓ ଗୋପୀନାଥ ମହାପାତ୍ର ଓ ଅନ୍ୟ ପ୍ରମୁଖ କଳାକାରମାନେ ଉପସ୍ଥିତ ରହିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ବାଦଲ କୁମାରଙ୍କ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ବାଦଲ କୁମାର ଦାସ। ମୁଁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛି, ରାୟଗଡ଼ା ନାଗରିକ ମଞ୍ଚର ଚେୟାରମ୍ୟାନ୍ ଅଛି। ଆଉ ଏ ଯେଉଁ ପ୍ରଥମ ଥର ପାଇଁ ହେଉଛି, ସେଥିରେ ଯେଉଁ ଆୟୋଜକମାନେ ଅଛନ୍ତି, ବିଶେଷ ଭାବରେ ସନ୍ତୋଷ ବୋଛା ଏବଂ କୌଶଲ୍ୟା ଦୁଇ ଜଣଙ୍କ, ବିଶେଷ ଭାବେ ତାଙ୍କର ପୌରୋହିତ୍ୟରେ ହେଉଛି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଯେଉଁ ଟାଲେଣ୍ଟ ଆୱାର୍ଡ଼ ହେଉଛି, ଯେଉଁ ଲୋକାଲ ଟ୍ୟାଲେଣ୍ଟ ଅଛନ୍ତି, ସେ ଲୋକାଲ ଟ୍ୟାଲେଣ୍ଟ ମାନେ ସେମାନେ କେଉଁଠି, ସିଏ ଯେମିତି ଝିଅ ଯେ ପ୍ରଥମେ ଭାରତନାଟ୍ୟମ ଡ୍ୟାନ୍ସ କରେ, ସେ ଆମେରିକାରେ ବି ଡ୍ୟାନ୍ସ କରି ଆସିଛି, କିନ୍ତୁ ଲୋକାଲି ଲୋକ ତାକୁ ଚିହ୍ନୁନାହାନ୍ତି। ସେ ବାହାରେ, ସେମାନେ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ, ଅନ୍ୟ ଜିଲ୍ଲା ବାହାରେ ସବୁ କରୁଛନ୍ତି, କିନ୍ତୁ ତାକୁ ଲୋକ ଚିହ୍ନୁଛନ୍ତି। ମୁଁ ଭାବୁଛି ଆମର ଯେମିତି ଗାଁ କନିଆ ସିଙ୍ଗାଣି ନାକି, ସେମିତି ତାକୁ ଚିହ୍ନନ୍ତି ନା, କିନ୍ତୁ ବାହାରେ ଚିହ୍ନନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ ହେଇଛି ଏବଂ ସେ ଯେଉଁ ଯୁବକମାନେ ଆଜି କରିଛନ୍ତି, ସନ୍ତୋଷ ବଚ୍ଚନ ମା ମଝିଘରିଆଣି ଏଣ୍ଟରଟେନମେଣ୍ଟ କରିଛନ୍ତି, ମୁଁ ଭାବୁଛି ୟାଠାରୁ ବଡ଼ ପଦକ୍ଷେପ ନାହିଁ। ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ଯେଉଁ ପ୍ରୋତ୍ସାହିତ କରିବାରେ, ଆମେ ଭାବୁଛୁ ଯେ ପ୍ରୋତ୍ସାହିତ କରିବାରେ ବହୁତ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ସରକାର ଅଛନ୍ତି, କିନ୍ତୁ ଯୁବକମାନେ ଯେଉଁ ବାହାରିଛନ୍ତି, ଯେଉଁ ମା ମଝିଘରିଆଣି ଏଣ୍ଟରଟେନମେଣ୍ଟ ଯେଉଁ ଟ୍ରଷ୍ଟ ବାହାରିଛି, ମୁଁ ଭାବୁଛି ସେଇଟା ତାଙ୍କର ଗୋଟେ ବିରାଟ ପଦକ୍ଷେପ। ମୁଁ ଭାବୁଛି ଯେ ଯେଉଁ ରବୀନ୍ଦ୍ରନାଥଙ୍କର ଯେଉଁ ଅଛି ଯେ "ଯଦି ତୋର ଡାକ ଶୁନେ କେউ ନା ଆସେ তবে একলা চলো", ମୁଁ ଭାବୁଛି ଯେଉଁ ଏକଲା ଚଲୋରେ ଯେଉଁ ସେ କରିଛନ୍ତି ମା ମଝିଘରିଆଣି ଏଣ୍ଟରଟେନମେଣ୍ଟ ସର୍ଭିସ, ତାଙ୍କ ସାଙ୍ଗରେ ଏବେ ଶହ ଶହ ହଜାର ହଜାର ଲୋକ ଯୋଡ଼ି ହେଇଛନ୍ତି, ଆହୁରି ବି ଯୋଡ଼ି ହେବେ।
ତ ଆଜିର ଦିନରେ ମା ମାଝିଗୌରୀ ଏଣ୍ଟରଟେନମେଣ୍ଟ ତରଫ
ଆଜ୍ଞା, ମୁଁ ସନ୍ତୋଷ କୁମାର ବଛା, ମା ମଝିଘରିଆଣି ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି। ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ ଆଞ୍ଚଳିକ ଭାଷା, କଳା, ସଂସ୍କୃତି, ଏହା ସହ ଲୋକକଳାର ପ୍ରଚାର ପ୍ରସାର ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଇଣ୍ଡଷ୍ଟ୍ରି, ଯେମିତିକି ତେଲୁଗୁ ହେଉ କିମ୍ବା ଓଡ଼ିଆ ହେଉ, ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଆଉ ଜିଲ୍ଲାକୁ ଗୌରବ ଆଣୁଛନ୍ତି। ସେଭଳି ପ୍ରତିଭାବାନ କଳାକାରମାନଙ୍କୁ ଆମେ ଏହି ମଞ୍ଚରେ ପ୍ରଥମ ଥର ଆୟୋଜନ କରୁଛୁ ରାୟଗଡ଼ା ଟାଲେଣ୍ଟ ଆୱାର୍ଡ଼ 2024। ଏହା ମାଧ୍ୟମରେ ଆମ ରାୟଗଡ଼ା ଜିଲ୍ଲାର କଳାକାରମାନଙ୍କର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବେ ହୋଇପାରିବ। ତା ସହିତ କଳା ସଂସ୍କୃତି ଧୀରେ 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 ଯେଉଁ ଲୋକକଳା ଲୁଚି ଯାଉଛି, ଏହା ମାଧ୍ୟମରେ ଲୋକକଳା ମଧ୍ୟ କଳାକାରଙ୍କ ସହିତ ସାମଞ୍ଜସ୍ୟ, ଏହା ସହ ଏହାର ମଧ୍ୟ ପ୍ରଚାର ପ୍ରସାର ବିଶ୍ୱସ୍ତରରେ ହୋଇପାରିବ ବୋଲି ଏହି ଆଶା ନେଇ ଆମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଅଛୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା କଳାକାରମାନେ ବିଭିନ୍ନ କଳାକାର ସହାୟତା ରାଶି ପାଉଛନ୍ତି। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଉଛନ୍ତି ଏବଂ ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ ତାକୁ ରୂପାନ୍ତରିତ ଯେଉଁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନଙ୍କର ଲୋକକଳା ମାଧ୍ୟମରେ ସେମାନେ ସଚେତନ ଆଣୁଛନ୍ତି।
ମୋ ନାଁ ତନିଷ୍କା ଗୋପାଳ ସେଠୀ। ମୁଁ ଈଶ୍ୱର ଗୋପାଳ ସେଠୀ ଆଉ ସ୍ୱାତି ଗୋପାଳ ସେଠୀଙ୍କ ଝିଅ। ମୁଁ କକ୍ଷା 7ରେ ପଢ଼ୁଛି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ। ମୁଁ ପ୍ରୋଜେକ୍ଟ ବନେଇଥିଲି ସ୍ପେସ୍ କଲୋନୀରେ ଆଉ ମୋ ପ୍ରୋଜେକ୍ଟର ନାଁ ହେଉଛି Falcon RGDA। Falcon is the bird which reaches the topmost heights and RGDA is the station code of my city, Rayagada. ଆଉ ମୁଁ ବହୁତ ଧନ୍ୟବାଦ କହୁଛି ମାଝିଗୌରୀ ମା ଏଣ୍ଟରଟେନମେଣ୍ଟ ଟ୍ରଷ୍ଟକୁ, କାହିଁକି ମୋତେ ବହୁତ ଭଲ ଅପରଚ୍ୟୁନିଟି ଦେଲେ, କାହିଁକି ଏ ମଞ୍ଚରେ ମୋତେ ଡାକିକି ବହୁତ ଭଲ ଲୋକଙ୍କ ସାମ୍ନାରେ ମୋତେ ସମ୍ମାନିତ କଲେ। ମୁଁ ବହୁତ ଭଲ ପାଉଛି, କାହିଁକି ମୋତେ କମ୍ ଏଇଟା ନାହିଁ, ମୁଁ ବହୁତ ଶିଖିଛି ସେଠିରେ ବି, ମୁଁ ବହୁତ ଶିଖିଲି ଆଉ ମୁଁ ବହୁତ thank you କହୁଛି।
ମୋତେ ବହୁତ ଭଲ ଲାଗିଲା, କାହିଁକି ସମସ୍ତଙ୍କ ଟ୍ୟାଲେଣ୍ଟରୁ ତାଙ୍କେ ଜଜ୍ କରିକି ଆମକୁ ସମ୍ମାନିତ କରିଛନ୍ତି। Not only ମି, ଓଡ଼ିଶାରୁ ବୋଲେ ରାୟଗଡ଼ାରୁ କାହା କାହାକୁ ବହୁତ ଟ୍ୟାଲେଣ୍ଟ ଅଛି, ତାଙ୍କ ସମସ୍ତଙ୍କ ଟ୍ୟାଲେଣ୍ଟକୁ ତାଙ୍କେ ଜାଣିକି ଏମିତି ପ୍ରାଇଜେସ୍ ଦେବାରେ ମୋତେ ବହୁତ ଭଲ ଲାଗିଲା।